ସୂଚନା ମିଡିଆ, ଖବରର ମାଧ୍ୟମ।
ଝିଅ ପାଇଁ ଯୁବକଙ୍କୁ ରଡ଼ ଭୁସି ମାରିଲା ବାପା। ରବିବାର ଦିନ ଜଣେ ଯୁବକଙ୍କ ମୃତଦେହ ମିଳିବା ଘଟଣାର ରହସ୍ୟ ଉନ୍ମୋଚନ କରିଛି ପୋଲିସ। ଝିଅ ପାଇଁ ବାପା ଯୁବକଙ୍କୁ ରଡ଼ ଭୁସି ହତ୍ୟା କରିଥିବା ସ୍ପଷ୍ଟ ହେବା ସହ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ତେବେ ସୂଚନା ଅନୁଯାୟୀ, ଗତ ରବିବାର ଦିନ ଉଦଳା ଥାନା ବଉଳ ଶାସନ ଗ୍ରାମରେ ଜୟପୁର ଗ୍ରାମର ସୁଭାଶିଷ ବାରିକଙ୍କ ମୃତଦେହ ମିଳିଥିଲା। ଆଉ ତାଙ୍କ ଜଙ୍ଘରେ କେହି ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା କରିଛି ବୋଲି ସନ୍ଦେହ କରିଥିଲା ପୋଲିସ। ଯାହାଫଳରେ ଘଟଣାର ଛାନଭିନ ଚାଲିଥିବା ବେଳେ 2 ଦିନ ପରେ ଫିଟିଛି ରହସ୍ୟ। ମୃତ ଯୁବକ ସୁଭାଶିଷଙ୍କ ବଉଳ ଶାସନ ଗ୍ରାମର ନବୀନ ଆଚାର୍ଯ୍ୟଙ୍କ ଝିଅ ସହିତ ଥିଲା ଅନୈତିକ ସମ୍ପର୍କ। ଏମିତିକି ନବୀନ ଆଚାର୍ଯ୍ୟ ଘରକୁ ଫେରୁଥିବା ବେଳେ ସେହି ସମୟରେ ସୁଭାଶିଷ ବାରିକ ଏବଂ ତାଙ୍କ ଝିଅକୁ ଅସଂଯତ ଅବସ୍ଥାରେ ଦେଖିଥିଲେ। ଫଳରେ ଉତ୍କ୍ଷିପ୍ତ ହୋଇ ନବୀନ ଆଚାର୍ଯ୍ୟ ଯୁବକ ସୁଭାଶିଷକୁ ମାଡ଼ ମାରିବାକୁ ଗୋଡ଼ାଇଥିଲେ। ସୁଭାଶିଷ ଘରୁ ଦୌଡ଼ି ଯାଉଥିବା ବେଳେ ନବୀନ ତାଙ୍କୁ ଧରି ଏକ ରଡ୍ ତାର ଜଙ୍ଘରେ ଭୁସି ଦେଇଥିଲେ, ଯାହାକି ନବୀନଙ୍କ ଘର ବାଡ଼ି ତାଟି କବାଟ ନିକଟରେ ଏ ଘଟଣା ଘଟିଥିଲା। ତାପରେ ଉକ୍ତ ରଡ୍ଟିକୁ ନେଇ ନବୀନ ନିଜ ଘରେ ଲୁଚାଇଥିବା ବେଳେ ଯୁବକ ସୁଭାଶିଷ ବିଲ ଭିତରେ ପଡ଼ି ରହିଥିଲେ ଏବଂ ସେଠାରେ ତାର ମୃତ୍ୟୁ ହୋଇଥିଲା। ତେବେ ତା ପରଦିନ ସକାଳ ସମୟରେ ନବୀନ ଘରୁ ଉଦଳା ଆସି ବସ୍ ଯୋଗେ ଶରତ ଯାଇଥିବା ବେଳେ ପୋଲିସ ଶରତ ଅଞ୍ଚଳରୁ ତାଙ୍କୁ ଉଠାଇ ଆଣିଥିଲା ଏବଂ ପଚରାଉଚରା ପରେ ତାଙ୍କୁ ପୋଲିସ ଗିରଫ କରିଛି ଏବଂ ଘଟଣାରେ ବ୍ୟବହୃତ ଲୁହା ରଡ୍ ଓ ବାଡ଼ିକୁ ପୋଲିସ ଜବତ କରିଛି। ଏ ଘଟଣାରେ ପୋଲିସ 7 ଜଣଙ୍କୁ ଉଠାଇ ପଚରାଉଚରା କରିଥିବା ବେଳେ ଅନେକ ସୁରାଗ ପୋଲିସ ହାତରେ ଲାଗିବା ପରେ ଏ ଘଟଣାର ରହସ୍ୟ ଫିଟିଛି।
ଦେଖନ୍ତୁ, ଗତ 30/4 ଦିନ ଆମେ ଗୋଟେ ଖବର ପାଇଥିଲୁ ଯେ ଗୋଟେ ଡେଡ଼୍ ବଡ଼ିଟେ ଶ୍ରୀନାଥପୁର, ଯେଉଁଟା ଜୟପୁର ଜିପି ଅନ୍ତର୍ଗତ ଉଦଳା ଥାନା ଅଣ୍ଡରରେ, ସେଠି ପଡ଼ିଛି। ତ ଇନଷ୍ଟାଣ୍ଟଲି ଆମର ପୋଲିସ ଟିମ୍ ଆଇଆଇସିଙ୍କ ନେତୃତ୍ୱରେ ସ୍ପଟକୁ ଭିଜିଟ୍ କରିଥିଲେ ଆଣ୍ଡ ସେଠାରୁ ଡେଡ଼୍ ବଡ଼ିର ଯାହା ପାରାଫର୍ନାଲିଆ ଅଛି ମେଣ୍ଟେନ୍ କରି ଆମେ ଡେଡ଼୍ ବଡ଼ି ହସ୍ପିଟାଲକୁ ସିଫ୍ଟ କରିଥିଲୁ। ସବସିକ୍ୱେଣ୍ଟଲି ପୋଷ୍ଟମର୍ଟମ୍ ହେରିକା ହେଇଥିଲା। ସେଥିରେ ଯାହା ଆଲିଗେସନ୍ସ ଥିଲା, ଆଜ୍ ପର୍ ଆଲିଗେସନ୍ସ ଆମେ ସବୁ ଲୋକଙ୍କୁ ଇଣ୍ଟ୍ରୋଗେସନ୍ କରିଥିଲୁ। ଇଣ୍ଟ୍ରୋଗେସନ୍ରୁ ଜଣାପଡ଼ିଲା ଯେ ସେ ଯେଉଁ ଡିସିଜ୍ଡ, ତାଙ୍କ ନାଁ ହେଉଛି ପିଣ୍ଟୁ ବାରିକ। ସେ ତାଙ୍କ ଘରଟା ଜୟପୁରରେ। ସେ ଲୋକାଲି ତାଙ୍କୁ ସମସ୍ତେ ଜାଣିଛନ୍ତି। ସେ ଘଟଣା ଦିନ ତାଙ୍କୁ ଫୋନ୍ କରିଥିଲେ, ତାଙ୍କର ଯିଏ ଥିଲେ, ତାଙ୍କ ଯାହାଙ୍କ ସାଙ୍ଗରେ ଲଭ୍ ଇଣ୍ଟିମାସି ଥିଲା, ତାଙ୍କୁ ଫୋନ୍ କରିଥିଲେ। ଆଣ୍ଡ ସେ ତାଙ୍କୁ ଫୋନ୍ କରିବା ପରେ ସନ୍ଧ୍ୟା 6ଟା ବେଳେ ଯେ ତୁ ମୋ ପାଖକୁ ଏଇ ଜିନିଷ ଧରିକି ଆସ, ଖାଇବା ଜିନିଷ ଧରିକି ଆସ, ଡିମାଣ୍ଡ କରିଥିଲେ। ସେଇଦିନ ରାତିରେ ସେ ଯାଇକି ରାତି 11ଟାରୁ 12ଟା ଭିତରେ ତାଙ୍କ ଘରେ ପହଞ୍ଚିଥିଲେ। ପହଞ୍ଚି ତାଙ୍କ ଭିତରେ କିଛି ଘଟଣା ଘଟିଥିଲା କି ଯାହାକି ତାଙ୍କ ବାପା, ଯିଏକି କେସ୍ରେ ଆକ୍ୟୁଜ୍ ଅଛନ୍ତି, ମୁଖ୍ୟ ଆକ୍ୟୁଜ୍ ଆଣ୍ଡ ଓନ୍ଲି ଆକ୍ୟୁଜ୍ ଯାହା ଆମେ ପାଇଛୁ ଏପର୍ଯ୍ୟନ୍ତ, ସେ ତାକୁ ଦେଖିଦେଇଥିଲେ। ଦେଖିଦେଲା ପରେ ଆଉଟ୍ ଅଫ୍ ଆଙ୍ଗର ତତ୍କ୍ଷଣାତ୍ ଗୋଟେ ଉତ୍କ୍ଷିପ୍ତ ହୋଇ ସେ ତାଙ୍କୁ ଗୋଟେ ବାଉଁଶ ଆଉ ଗୋଟେ ରଡ଼୍ ଦ୍ୱାରା ଆକ୍ରମଣ କରିଥିଲେ। ତାଙ୍କର ଗୋଟେ ଜାଗାରେ ଯେଉଁଟା ବାମପଟ ଜଙ୍ଘ ପାଖରେ କ୍ଷତଚିହ୍ନ ଅଛି। ଆଣ୍ଡ ଆମେ ଯେତିକି ଜାଣିବାକୁ ପାଇଲୁ ମଧ୍ୟ ତାଙ୍କ ବାପା ସେଇ ଟାଇମ୍ରେ ନିଶାସକ୍ତ ଅବସ୍ଥାରେ ଥିଲେ ଆଣ୍ଡ ସେଇ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣାଟି ଘଟିଯାଇଥିଲା। ସେଇ କେସ୍ରେ ଆମେ as per 27 Indian Evidence Act government ୱିଟନେସ୍ଙ୍କ ପ୍ରେଜେନ୍ସରେ ସେଇ ବାଉଁଶ ଏବଂ ସେ ରଡ଼୍ ତାକୁ ଆମେ ପାଇଛୁ। ତାକୁ ସାଇଣ୍ଟିଫିକ୍ ଟିମ୍ଙ୍କ ଉପସ୍ଥିତିରେ ବି ଆଗରୁ ସ୍ପଟ୍ ଭିଜିଟ୍ କରାଯାଇଥିଲା। ତାକୁ ଆମର ଯେଉଁ ଅଛି RFSL ଅଛି, ସେଠିକି ପଠାଯିବ ଫର୍ଦର ତା ଦେହରେ ବ୍ଲଡ଼ ଷ୍ଟେନ୍ସ ଯାହା ଅଛି ଆସର୍ଟନ୍ କରିବା ପାଇଁ। ଏବଂ ଏକ ତ ବ୍ଲଡ଼ ଷ୍ଟେନ୍ ଗାମୁଛା ବି ଆମେ ପାଇଛୁ ସ୍ପଟ୍ରୁ, ଯେଉଁଟାକି ସେ ଆକ୍ୟୁଜଙ୍କର ବୋଲି ଜଣାପଡ଼ିଛି। ଏବଂ ଏଇ ଘଟଣାଟି ନିଜେ ଉଦଳା ଥାନାଧିକାରୀ ସେ ତଦନ୍ତ କରୁଛନ୍ତି। ଆମର ଜିଲ୍ଲା ପୋଲିସର ସମସ୍ତ ସିନିୟର ଅଫିସର୍ସ ତାକୁ ସୁପରଭାଇଜ କରୁଛନ୍ତି। ତଦନ୍ତର ସମସ୍ତ ଦିଗ ଏବେ ପର୍ଯ୍ୟନ୍ତ ଉନ୍ମୁକ୍ତ ଅଛି। ଆଗକୁ ଯଦି କିଛି ଫର୍ଦର ଏଭିଡେନ୍ସ ଆଉ କିଛି ଆସେ, ଆକର୍ଡ଼ିଂଲି ଆମେ ଆକ୍ସନ୍ ନେବୁ। ଆଜି ଆମେ ସେଇ କେସ୍ର ଯେଉଁ ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ତାଙ୍କୁ ଆଜି ଆମେ କୋର୍ଟ ଫରୱାର୍ଡ଼ କରୁଛୁ।
କେବଳ ଜଣେ ଆକ୍ୟୁଜ ବାହାରିଲେ ନା ଆଉ କେହି ଜଣାପଡ଼ିଲେ ସମ୍ପୃକ୍ତ?
ହଁ, ଏଥିରେ ଜଣେ ହିଁ ଆକ୍ୟୁଜ୍ଡ ଅଛନ୍ତି, ଯିଏକି ପ୍ରାଇମ୍ ଆକ୍ୟୁଜ୍ଡ ଅଛନ୍ତି, ସେଇ ଜଣେ।
ତାଙ୍କୁ ହତ୍ୟା କୋଉଠି ତାଙ୍କ ଘରେ କଲେ, ତାପରେ ବାହାରେ ନେଇ ଫୋପାଡ଼ିଲେ ନା କେମିତି କଣ ଥିଲା?
ନା, ତାଙ୍କର ଆସଲ୍ଟଟା ତାଙ୍କର ଯେଉଁ ପଛପଟ ବାଉଁଶ ତାଟି ସେଇ ଜାଗାରୁ ହେଇଛି ଏବଂ ସବସିକ୍ୱେଣ୍ଟଲି ଆଟ୍ 20 ମିଟର୍ସ ଆୱେ ତାଙ୍କର ସେଇଠି ଡେଥଟା ହେଇଯାଇଛି। ଯିଏ ଆକ୍ୟୁଜ୍ଡ ଅଛନ୍ତି ସେ ସେତେବେଳେ ନିଶାଗ୍ରସ୍ତ ଅବସ୍ଥାରେ ଥିଲେ, ଯାହାକି ତାଙ୍କର ଆମେ ଝିଅଙ୍କ ଷ୍ଟେଟମେଣ୍ଟରୁ ହିଁ ଜାଣିବାକୁ ପାଇଲୁ। ଆଣ୍ଡ ଗୋଟେ ଆଗରୁ ବି ତାଙ୍କର ପୁରୁଣା ରାଗ ଥିଲା, ଯେହେତୁ ତାଙ୍କ ଝିଅ ଏବଂ ଯିଏ ଡିସିଜ୍, ଯିଏ ମୃତକ ଅଛନ୍ତି, ତାଙ୍କ ଭିତରେ ଲଭ୍ ଇଣ୍ଟିମାସି ଥିଲା। ଆଣ୍ଡ ଆଗରୁ ମଧ୍ୟ ମିଟିଂ ହେଇଥିଲା, ଯେଉଁଥିରେ କି ଡିସାଇଡ଼୍ ହେଇଥିଲା ଯେ ସେ ଝିଅ ପୁଅ ଆଉ ସେମାନେ ପରସ୍ପର ସାଙ୍ଗରେ ଦେଖା ହେବେନି କି ମିଶିବେ ନାହିଁ। ବଟ୍ ଇନ୍ ବିଟୱିନ୍ ସେ ଝିଅକୁ ପୁଅ ମୋବାଇଲ ବି ଦେଇଥିଲା ଆଣ୍ଡ ସେମାନଙ୍କର ମୋବାଇଲରେ ବାର୍ତ୍ତାଳାପ ବି ଚାଲିଥିଲା। ସେଗୁଡ଼ିକ ମଧ୍ୟ ଏଭିଡେନ୍ସ ଆକାରରେ କୋର୍ଟକୁ ଆମେ ପ୍ରଡକ୍ସନ୍ କରିବୁ।
ଟଙ୍କା କଥା ଉଠିଥିଲା, ବାକି ଟଙ୍କା କଥା, ସେଥିପାଇଁ କିଛି ପ୍ରମାଣ
ଦେଖନ୍ତୁ, ସେ ଆଙ୍ଗେଲଟା ଏବେ ପର୍ଯ୍ୟନ୍ତ କିଛି ବି ଆମେ ଠୋସ୍ ପ୍ରମାଣ ସେ ଦିଗରେ ପାଇପାରୁନାହୁଁ। ଆପଣଙ୍କୁ ମୁଁ ଯେପରି କହିଛି ଯେ ତଦନ୍ତର ସମସ୍ତ ଦିଗ ଉନ୍ମୁକ୍ତ ଅଛି।
ନିଜେ ଉଦଳା ଥାନାଧିକାରୀ ସେ ତଦନ୍ତ କରୁଛନ୍ତି ଆଣ୍ଡ ଆଉ ଯେକୌଣସି ଦିଗ ତାର ଥିବ ଆମେ ଆପଣଙ୍କୁ ଆଗକୁ ଜଣାଇବୁ।
ହତ୍ୟାକାଣ୍ଡ ବ୍ୟବହୃତ ସାମଗ୍ରୀକୁ କୋଉଠି ଲୁଚେଇ ରଖିଥିଲେ ସେ ହତ୍ୟା ପରେ ଏବଂ କୁଆଡ଼େ ଯାଇଥିଲା, କୋଉଠି ତାକୁ ଧରିଲେ?
ହତ୍ୟା ପରେ ଯେତିକି ଆମେ ଜାଣିବାକୁ ପାଇଲୁ ଯେ ସେ ତାଙ୍କର ଯେଉଁ ଗାମୁଛାଟାକୁ ଧୋଇ ଦେଇଥିଲେ, ସେତେବେଳେ ଗାମୁଛା ପିନ୍ଧିକି ଥିଲେ ଏବଂ ହତ୍ୟା ସାମଗ୍ରୀ ଯେଉଁଟା କହୁଛି ରଡ଼, ସେଇଟା ତାଙ୍କ ଘରେ ହିଁ ଥିଲା, ଯେଉଁଟା ଆଜି ସରକାରୀ ଅଫିସରଙ୍କ ଉପସ୍ଥିତିରେ, ଯେଉଁଟା ଆମର 27 ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ଅଛି, ସେଇ ଆଧାରରେ ଆମେ ଆଜି ତାକୁ ତାଙ୍କ ଘରୁ ହିଁ ପାଇଛୁ।
ଆକ୍ୟୁଜକୁ କୋଉଠୁ ଆପଣ ପାଇଲେ? ଆକ୍ୟୁଜ ଫେରାର ଥିଲେ।
ଆକ୍ୟୁଜ୍ ଫେରାର ଥିଲେ। ଆକ୍ୟୁଜ୍କୁ ଆମର ଡିଜିଟାଲ ଏଭିଡେନ୍ସ ଯାହା ଆମ ପାଖରେ ଅଛି, ଟେକ୍ନିକାଲ ମୋବାଇଲ ଟ୍ରାକିଂ ଟେକ୍ନିକ୍ ଏବଂ ଲୋକାଲ ସ୍ପାଇ ଏନଗେଜ୍ କରି ଯେଉଁଠି ତାଙ୍କର ଲୋକେସନ୍ ଥିଲା, ସେଇ ଆଧାର ବେସିସ୍ରେ ଆମେ ତାଙ୍କୁ ଥାନାକୁ ଆଣିଥିଲୁ।
କେବଳ ଅନୈତିକ ସମ୍ପର୍କ ପାଇଁ ହତ୍ୟାକାଣ୍ଡ ହେଇଗଲା?
ଯାହା ପ୍ରାଇମା ଫେସି ଏଭିଡେନ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଛି, ସେଇ ଅନୈତିକ ସମ୍ପର୍କ ପାଇଁ ହିଁ ହତ୍ୟାଟା ଗୋଟେ ସଡନ୍ ପ୍ରୋଭୋକେସନ୍, ତତ୍କ୍ଷଣାତ୍ ଉତ୍କ୍ଷିପ୍ତ ହୋଇ କରିଥିବାର ଜଣାପଡ଼ିଛି।
ସବୁଠାରୁ ବଡ଼ କଥା, ପୂର୍ବରୁ ଉଭୟ ଝିଅ ଏବଂ ମୃତକଙ୍କ ମଧ୍ୟରେ ଅନୈତିକ ସମ୍ପର୍କକୁ ନେଇ 2 ମାସ ପୂର୍ବରୁ ବିବାଦ ଚାଲିଥିଲା। ଉଦଳାରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ମିଡିଆ।